ଗାଲୁଡି ବ୍ୟାରେଜରୁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯେହେତୁ ଗେଟ୍ ଦେଇକି ଛଡ଼ାଯାଉଛି, ତେଣୁ ତା ଫଳରେ ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର ଏଇ ଚାରୋଟି ବ୍ଲକରେ ବର୍ତ୍ତମାନ ଜଳସ୍ତର ଟିକେ ବଢ଼ିବାରେ ଲାଗିଛି।
ପାଣି ଘେରରେ ଗାଁ, ଘର ଭିତର ହେଉ କି ଗାଁ ଦାଣ୍ଡ, ସବୁଠି ପାଣି ଆଉ ପାଣି। ତେଣୁ ଘର ଛାଡ଼ି ଏବେ ଡଙ୍ଗାରେ ଆଶ୍ରୟ ନେଇଛନ୍ତି ବାଲିଆପାଳର ବଡ଼ ତାଳପଦା ଗାଁର ସଞ୍ଜୟ ଦଳାଇଙ୍କ ପରିବାର। ବନ୍ୟା ବିଭୀଷିକା କ'ଣ ଜାଣିନଥିବା କୁନି ପିଲାଟି ଅଚିନ୍ତା ନିଦରେ ଶୋଇଛି, ହେଲେ ଚିନ୍ତାରେ ମା। କେତେ ସମୟ ପିଲାଙ୍କୁ ଧରି ଏମିତି ଡଙ୍ଗାରେ ରହିବେ? କେବେ ପାଣି କମିବ, କେବେ ଘରକୁ ଯିବେ, ସେଇ ଚିନ୍ତା ଘାରୁଛି। କେଉଁଠି ଦୋକାନ ଘରେ ପାଣି ପଶିଛି ତ ଆଉ କେଉଁଠି ଅଣ୍ଟାଏ ପାଣି। ଖଟ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ରାସ୍ତା ପୋଲ ଉପରେ ପାଣି ଚାଲୁଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ପାରୁଳିଆ ଚଟାଣରେ ଅଟୋ ପାର ହେବା ବେଳେ ପାଣିରେ ଫସି ଯାଇଥିଲା। ସ୍ଥାନୀୟ ଲୋକେ ପରେ ଅଟୋକୁ ଉଦ୍ଧାର କରିଥିଲେ। ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱରରେ ସୁବର୍ଣ୍ଣରେଖା ବ୍ୟାପକ କ୍ଷୟକ୍ଷତି କରିଛି।
ପୁର, ଆଠବାଟି, ତାପରେ ସେପଟେ ଆମର ତଳ ବାଲିଆପାଳ, ସୁଙ୍ଗମୁହଁ, ବିଷ୍ଣୁପୁର, ଜାମକୁଣ୍ଡା ପର୍ଯ୍ୟନ୍ତ ପୁରା ପାଣି ଘେରରେ ଅଛି ସେ ଗାଁଟା ପୁରା।
ଜାମଶୋଳା ଓ ରାଜଘାଟରେ କମୁଛି ସୁବର୍ଣ୍ଣରେଖା। ବନ୍ୟାରେ ବାଲେଶ୍ୱର ଜିଲ୍ଲାର 85ଟି ପଞ୍ଚାୟତର ୨୦୦ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। 40,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଲକ୍ଷାଧିକ ପ୍ରଭାବିତ ହୋଇଛନ୍ତି। ବିପନ୍ନଙ୍କୁ ଉଭୟ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ମେଡିକାଲ ଟିମ୍ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରୁଛି। 12ଟି ଅଗ୍ନିଶମ, 4ଟି ଏନ୍ଡିଆର୍ଏଫ୍, 5ଟି ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
ଆମେ ଯେଉଁ ସ୍ଥାନରେ ଠିଆ ହୋଇଛୁ ଏହା ମୁଖ୍ୟ ରାସ୍ତା, କିନ୍ତୁ ତାହା ମଧ୍ୟ ପାଣି ଘେରରେ ଆସିଯାଇଛି, ଯେଉଁଥିପାଇଁ କି ଅନେକ ଲୋକ ଯେଉଁମାନେ ତଳିଆ ରହିଛନ୍ତି ତାଙ୍କ ଘରେ ପାଣି ପଶିଯାଇଛି। କିଛି ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇ ପାଖ ବହୁମୁଖୀ ଆଶ୍ରୟସ୍ଥଳରେ ମଧ୍ୟ ରଖାଯାଇଛି।
ବିଭିନ୍ନ ଜାଗାରେ ଆମର 50ରୁ ଉର୍ଦ୍ଧ୍ୱ ସେଲ୍ଟର ଜାଗାରେ ତାଙ୍କୁ ଆମେ ଥଇଥାନ କରିଥିଲୁ। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ, ପିଇବା ପାଣି ଆଉ ଆଲୋକ ବ୍ୟବସ୍ଥା ସବୁ ବ୍ୟବସ୍ଥା କରିଥିଲା। ଆଉ ଆଜି ବି ଯେଉଁଠି ସେମାନେ କଣ୍ଟିନ୍ୟୁ କରୁଛନ୍ତି, ଯେଉଁଠି ମେରୁଣ୍ଡ ଭିଲେଜ ଅଛି ଆଉ ଯେଉଁଠି ଲୋକମାନଙ୍କର ଖାଇବା ପାଇଁ ଘରେ ପ୍ରସ୍ତୁତ କରିବା ସମ୍ଭବ ନୁହେଁ, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆହେଉଛି।
ସେପଟେ ଭଦ୍ରକରେ ବନ୍ୟା ଆଣିଛି ବୈତରଣୀ। ଜିଲ୍ଲାର 4 ବ୍ଲକ ବନ୍ୟାରେ ପ୍ରଭାବିତ ହୋଇଛି। ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଧାମନଗରରେ 2ଟି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ସହ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବନ୍ୟାଞ୍ଚଳରେ ବିପନ୍ନଙ୍କୁ ଖାଦ୍ୟ ଯୋଗାଇବା ସହ ଗୋଖାଦ୍ୟ ଯୋଗାଇ ଦିଆଯାଇଛି।
ଭାବେ ଯେଉଁ ଦୁଇ ଦୁଇ ଥର ବନ୍ୟା ସାମ୍ନା କଲେଣି ଯେ ପାଣି କମିଲେ ସେମାନେ କୁଆଡ଼େ ଯାଆନ୍ତେ, କିନ୍ତୁ ପାଣି ବର୍ତ୍ତମାନ 7 ଦିନ ହେଲାଣି ପାଣି ଘେରରେ ରହିଛନ୍ତି। ନା ଗୋରୁ ଗାଈ ନା ମଣିଷ କେହି ଶାନ୍ତିରେ ରହିପାରୁନାହାନ୍ତି।
ନା ଖାଇବା ନା ପିଇବା, ଦିନର ବକ୍ତେ ରାନ୍ଧିବା ଉଠା ଚୁଲିରେ। ଦେଖନ୍ତୁ ଆପଣ, ଉଠା ଚୁଲିରେ ରୋଷେଇ ହେଉଛି, ନା ଗ୍ୟାସ୍ ଅଛି ନା ଚୁଲି ଅଛି। ଆପଣ ଦେଖନ୍ତୁ ଚୁଲିରେ ପାଣି ପଶିଛି, କେମିତି ଅବସ୍ଥାରେ ଆମେ ରହିଛୁ।
ବୈତରଣୀ ବନ୍ୟାରେ ଯାଜପୁରର 2ଟି ବ୍ଲକ ପ୍ରଭାବିତ ହୋଇଛି। ଯାଜପୁର ଓ ଦଶରଥପୁର ଅଞ୍ଚଳର ଅଧିକାଂଶ ଗାଁ ପାଣି ଘେରରେ ରହିଛି। ଘର ଭିତରେ ପାଣି ପଶିବାରୁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ପ୍ରଥମେ ଘାଇ ସୃଷ୍ଟି ହୋଇଥିବା ବ୍ରହ୍ମଚାରୀ ପାଟଣାରେ ଘାଇ ମରାମତି ହୋଇଥିବା ସ୍ଥାନରେ କାଲି ଅଧିକ ବନ୍ୟାଜଳ ଆସିଥିଲା। ଫଳରେ ଘାଇ ଉପରେ ବନ୍ୟା ପାଣି ଯାଇ ଗାଁକୁ ମାଡ଼ି ଯାଇଥିଲା।
ଯେ ଘାଇର ଅବସ୍ଥାଟି କ'ଣ ଅଛି, ଯେଉଁ ଘାଇଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଥିଲା ପାଣିକୁ, ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ସେ ଘାଇର ମଝି ଅଂଶକୁ ଯଦି ଆମେ ଦେଖିବା ପାଖାପାଖି 20ରୁ 30 ଫୁଟ କି ତାଠୁ ଉର୍ଦ୍ଧ୍ୱ ହେବ, ସେ ଯେଉଁ ଜାଫ୍ରି ଥିଲା ସେ ଜାଫ୍ରି ଏବଂ ବାଲି ବସ୍ତାକୁ ଧୋଇ ନେଇଛି।
ବାଲେଶ୍ୱରରେ ସଂକଟ ଆଣିଛି ସୁବର୍ଣ୍ଣରେଖା ତ ଭଦ୍ରକ ଆଉ ଯାଜପୁରରେ ବିପଦର ନାଁ ବୈତରଣୀ। ଜଳସ୍ତର କମୁଥିବା ବେଳେ ସରକାରଙ୍କ ପକ୍ଷରୁ ଉଦ୍ଧାର ଓ ରିଲିଫ କାମ ତ୍ୱରାନ୍ୱିତ କରାଯାଉଛି। Bureau report, Nandighosh TV.